ନମସ୍କାର ବନ୍ଧୁମାନେ, ଜୟ ଶ୍ରୀକୃଷ୍ଣ। ଆଜି ଆମେ ଏମିତି ଏକ ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଉଛୁ, ଯାହାକୁ ନେଇ ବର୍ଷ ବର୍ଷ ଧରି ଆଲୋଚନା ହୋଇ ଆସୁଛି ଆଜ୍ଞା। ମାଂସ ଖାଇବା କ'ଣ ସତରେ ପାପ? ଏହି ବିଷୟରେ ଆମର ଶ୍ରୀକୃଷ୍ଣ ଭଗବାନ କ'ଣ କହିଥିଲେ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଅନେକ ଲୋକ ଏହି ବିଷୟରେ ଭୁଲ ଧାରଣା ରଖିଛନ୍ତି। ଶ୍ରୀକୃଷ୍ଣ କ'ଣ କହିଥିଲେ ଆଜ୍ଞା? ଭଗବତ ଗୀତାରେ ଶ୍ରୀକୃଷ୍ଣ ମଣିଷର ସ୍ୱଭାବ ଆହାରକୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଥିଲେ: ସାତ୍ତ୍ୱିକ, ରାଜସିକ, ତାମସିକ। ସାତ୍ତ୍ୱିକ ଆହାର ମନକୁ ଶାନ୍ତ କରେ ଓ ସ୍ୱାସ୍ଥ୍ୟକୁ ଭଲ ରଖେ ଆଜ୍ଞା। ରାଜସିକ ଆହାର ଉତ୍ତେଜନା ବଢ଼ାଏ। ତାମସିକ ତାହା ଆହାର ଅଳସ୍ୟ ଏବଂ ଜଡ଼ତା ବଢ଼ାଇବାରେ ବୋଲି ବର୍ଣ୍ଣନା ମିଳେ। ଗୀତାରେ ଶ୍ରୀକୃଷ୍ଣ ସିଧାସଳଖ କହିନାହାନ୍ତି ଯେ ମାଂସ ଖାଇବା ପାପ ଆଜ୍ଞା, ବରଂ ସେ ମଣିଷର ଚିନ୍ତାଧାରା, କର୍ମ ଓ ଭକ୍ତିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେବେ ଅନେକ ଭକ୍ତ ମାଂସ କାହିଁକି ଖାଆନ୍ତି ନାହିଁ ନା, ଅନେକ ବୈଷ୍ଣବ ପରମ୍ପରାରେ ଅହିଂସା, କରୁଣା, ସାତ୍ତ୍ୱିକ ଜୀବନଶୈଳୀକୁ ବିଶେଷ ମହତ୍ତ୍ୱ ଦିଆଯାଏ। ସେହି କାରଣରୁ ଅନେକ ଭକ୍ତ ସ୍ୱ ଇଚ୍ଛାରେ ଶାକାହାର ବାଛନ୍ତି। ଏହା ଏକ ଧାର୍ମିକ ଅଭ୍ୟାସ, ସମସ୍ତ ହିନ୍ଦୁଙ୍କ ପାଇଁ ଏକ ନିୟମ ନୁହେଁ ଆଜ୍ଞା। ପାପ କାହାକୁ କୁହାଯାଏ ନା, ଶ୍ରୀକୃଷ୍ଣ କହିଛନ୍ତି ଯେ ଲୋଭ, ମିଛ, ଅନ୍ୟାୟ, ହିଂସା, ଘୃଣା ଓ ଅଧର୍ମକୁ ଗୁରୁତର ଦୋଷ ବୋଲି ପାପ କୁହାଯାଏ। କେବଳ ଖାଦ୍ୟ ନୁହେଁ ଆଜ୍ଞା, ମଣିଷର ବ୍ୟବହାର, ଚରିତ୍ର ଓ କର୍ମ ତାଙ୍କ ଜୀବନକୁ ଗଢ଼ିଥାଏ। ଶ୍ରୀକୃଷ୍ଣଙ୍କର ସବୁଠାରୁ ବଡ଼ ଶିକ୍ଷା କ'ଣ ଜାଣିଛନ୍ତି? ଶ୍ରୀକୃଷ୍ଣ କହନ୍ତି, ନିଜ କର୍ତ୍ତବ୍ୟ ପାଳନ କର, ଭଗବାନଙ୍କ ପ୍ରତି ଭକ୍ତି ରଖ, ସମସ୍ତ ପ୍ରାଣୀଙ୍କ ପ୍ରତି କରୁଣା ରଖ ଆଜ୍ଞା। ନିଜ ମନକୁ ପବିତ୍ର କର ଏବଂ ସମସ୍ତଙ୍କ ପ୍ରତି ଦୟା, ପ୍ରେମ, ଭଲ ପାଇବା ଦିଅ। ଏହା କଲେ ଭଗବାନ ଆପଣଙ୍କ ଉପରେ ସଦା ସର୍ବଦା ଖୁସି ରୁହନ୍ତି। କେବେ ହେଲେ କାହା ପ୍ରତି ଅନ୍ୟାୟ କରନ୍ତୁ ନାହିଁ, କାହାକୁ ଘୃଣା କରନ୍ତୁ ନାହିଁ, କାହାକୁ ଛୋଟ ଭାବନ୍ତୁ ନାହିଁ। ଆପଣଙ୍କ ପାଖରେ ଧନ ଅଧିକ ଅଛି, ଆପଣ ସେ ଧନକୁ ନେଇ କେବେ ହେଲେ ଗର୍ବ କରନ୍ତୁ ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ଧନ ଯୌବନ କ୍ଷଣସ୍ଥାୟୀ ଆଜ୍ଞା, ଏହା କେବେ ଚିରସ୍ଥାୟୀ ନୁହେଁ। ତେଣୁକରି ଧନ ଯୌବନକୁ ନେଇ କେବେ ହେଲେ ଗର୍ବ କରନ୍ତୁ ନାହିଁ। ଆଉ ଖାଦ୍ୟରେ କ'ଣ ଅଛି? ଯଦି ଯାହା ମନରେ ଭକ୍ତି ଭାବ ନାହିଁ କି ସ୍ନେହ ଭାବ ନାହିଁ କି ମମତା ଭାବ ନାହିଁ, ତ ସେ କ'ଣ ଖାଦ୍ୟ ନ ଖାଇଲେ ଭଲ ହୋଇଯିବ, ପୁଣ୍ୟବାନ ହୋଇଯିବ? ତେଣୁ ମାଂସ ଖାଇବା ଏକ ପାପ ନୁହେଁ ଆଜ୍ଞା। ମାଂସ ଖାଇଲେ କେହି କେବେ ପାପୀ ହୁଏ ନାହିଁ। ତେଣୁ ଯଦି ମନରେ ବା ହୃଦୟରେ ସତ୍ ଭାବନା, ସହୃଦୟ ବ୍ୟକ୍ତି, ସତ୍ ଭାବନା, ସତ୍ ପ୍ରେମ, ସତ୍ ବାଣୀ ଥିବ ନା, ସେ ସବୁବେଳେ ଆଗକୁ ଯିବ। ତେଣୁ ଏ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀକୃଷ୍ଣ।